ଜୟନାରାୟଣ ମିଶ୍ରଙ୍କୁ କଡ଼ା ସମାଲୋଚନା। ମହିଳା ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଉପରେ ବର୍ଷିଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ରାଜ୍ୟ ମହିଳା ସଭାନେତ୍ରୀ ତଥା ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏବଂ ମହିଳାମାନଙ୍କ ପ୍ରତି ଏଭଳି ଅସମ୍ମାନକୁ ବରଦାସ୍ତ କରାଯିବନି ବୋଲି କହିଛନ୍ତି।
ବିରୋଧୀ ଦଳର ନେତା ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ଯେଉଁ ଅଭାବନୀୟ ଘଟଣା କଲେ, ଯେଉଁ କାଣ୍ଡ କଲେ, ତାହା ଓଡ଼ିଶା ଇତିହାସରେ ରାଜନୀତିର ଗୋଟେ କଳା ଦିବସ। ଏହା କୌଣସି ସମାଜରେ ହେଇନଥିଲା, କୌଣସି ରାଜନୀତି କ୍ଷେତ୍ରରେ ଏଇଟା ହେଇନଥିଲା। କାଲି ପ୍ରଥମ ଥର ଏ ଅଭାବନୀୟ କାଣ୍ଡ ସେ କରିଛନ୍ତି ଏବଂ ଏହା ସମଗ୍ର ମହିଳା ଜାତି, ଓଡ଼ିଶାର ଅସ୍ମିତା, ଓଡ଼ିଶାର ମାଟି ପ୍ରତି କୁଠାରାଘାତ, ଅପମାନ। ଜଣେ ଲୋକ ପ୍ରତିନିଧି ଯେ ପବିତ୍ର ଗୃହର ସଭ୍ୟ ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳର ସେ ନେତା ସେ, ଏବଂ ସେ ଗୋଟେ କର୍ମରତା ମହିଳା ଅଫିସରଙ୍କୁ, ପୋଲିସ ଅଫିସରଙ୍କୁ ସେ ଗଳା ଧକ୍କା ଦେଲେ ଏବଂ ଚାପୁଡ଼ା ମାରିଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା।
ଯଦି ଗୋଟେ ଜୟନାରାୟଣ ମିଶ୍ର ଭଳିଆ ଗୋଟେ ପାଞ୍ଚ ପାଞ୍ଚ ଥରର ବିଧାୟକ ଯଦି ରାଜରାସ୍ତା ଉପରେ ଗୋଟେ ମହିଳା ପୋଲିସ ଅଧିକାରୀଙ୍କୁ ଏଭଳିଆ ଭାବରେ ବାଡ଼େଇବେ, ଯେନ୍ଟା ଭିଡ଼ିଓ ଫୁଟେଜରେ ଆପଣମାନେ ଦେଖୁଛନ୍, ଏଇଟା ଗୋଟେ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ଭାରତୀୟ ଜନତା ପାର୍ଟି ସବୁବେଳେ ଗୁଣ୍ଡାଗର୍ଦ୍ଦିକେ ପ୍ରଶ୍ରୟ ଦେଉଛନ୍। ତାଙ୍କର ଯେନ୍ ସମୟରେ 2 ଦିନ ଆଗରୁ ଭୁବନେଶ୍ୱରରେ ଗୋଟେ କାର୍ଯ୍ୟକ୍ରମରେ ତାଙ୍କର କାର୍ଯ୍ୟକର୍ତ୍ତାମାନେ ଗୋଟେ ପ୍ରଫେସରକେ ବାଡ଼େଇଥିଲେ, ଗତକାଲି ଜୟନାରାୟଣ ମିଶ୍ର ସେ ଭଳିଆ କାର୍ଯ୍ୟକ୍ରମ କଲେ। ସେମାନେ ଗୋଟେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ବୋଲିକିରି ରାଜରାସ୍ତାକୁ ଓହ୍ଲାଉଛନ୍, କିନ୍ତୁ ନିଜେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍। ସେଥିଲାଗି ତାର ଉତ୍ତରଟା ସେମାନେ ଦେବାର କଥା ଏବଂ ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ମାନେ ଦଳୀୟ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର କଥା।